ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 20 ତାରିଖ ଅଛି, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଛି, ଏକାଦଶୀ ତିଥି ଅଛି, ବୁଧବାର ଅଛି ବା ପଣ୍ଡିତ ବାର ଅଛି। ଆଜି ପାପନାଶିନୀ ଏକାଦଶୀ ବା ଆମଳକି ଏକାଦଶୀ ବୋଲି ଆଜି ଏକାଦଶୀକି କୁହାଯାଏ। ଆଜି କର୍କଟ ରାଶିର ଘାତବାର ଅଛି। ଯଦି କାହାର ମୃତାହତ ହେଇଯାଉଛି, 2:31 ପରେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ ହେବ କ'ଣ ନା ପଶୁ ହାନି ହେବ। ସମ୍ପୂର୍ଣ୍ଣ ରୂପେ ଅନ୍ନଦାନ ଦେଇଦେଲେ ତାର ପ୍ରତିକାର ହେଇଯିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି 11:25 ପରେ, ତାହେଲେ ସମ୍ବତ୍ସର ଗଣ୍ଡଦୋଷ ପୁରା ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ରହିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ଆଜି ଏକାଦଶୀର ଏକୋଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଶିମ୍ବ ଆଜି ଖାଇଲେ ନ ଖାଇଲେ ବହୁତ ବଢ଼ିଆ ହେବ। ଆଜି ହେଉଛି ସର୍ବସମ୍ମତ ପାପନାଶିନୀ ବା ଆମଳକି ଏକାଦଶୀ ଅଛି। ଏକାଦଶୀରେ ଆଜି ଉପବାସ ବ୍ରତ କରାଯିବ। ଆଜି ହଳ ନିଷେଧ ଅଛି। ଆଉ ତା ସହିତ ଆଜି ଦେବତା ଗଠନ ଅଛି, ନୌକା ଗଠନ ଅଛି, ବାଣିଜ୍ୟକରଣ ଅଛି, ଔଷଧ ଭକ୍ଷଣ, ନାମକରଣ ଅଛି, ଦୀକ୍ଷା ଗ୍ରହଣ ମଧ୍ୟ ଅଛି। ଯେଉଁମାନେ ଚାହିଁବେ ଆଜି ଦୀକ୍ଷା ଗ୍ରହଣ କରିପାରିବେ। ବ୍ରତୋପନୟନ ସଂସ୍କାର ଆଜି ମଧ୍ୟ ଅଛି, ଆଉ ବିଦ୍ୟାରମ୍ଭ ସଂସ୍କାର ମଧ୍ୟ ଅଛି, ଚୂଡ଼ାକରଣ ସଂସ୍କାର ଅଛି, ଆଜି ଗୃହ ପ୍ରବେଶ ଅଛି। ତା ସହିତ ଆଜି ଅତି ସୁନ୍ଦର ଦିନ ଅଛି ଆମଲକି ଏକାଦଶୀ ବା ପାପନାଶିନୀ ଏକାଦଶୀ। ଯେତେବେଳେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଏଇ ଆମଲକି ଏକାଦଶୀ ବା ପାପନାଶିନୀ ଏକାଦଶୀ ପଡ଼େ। ଦୋଳ ଗୋବିନ୍ଦ ଯିବେ କେଉଁଠି ନା ଜୟ ବିଜୟ ଦ୍ୱାରକୁ ଯାଇକି ତାଙ୍କୁ ନେଇକିରି ସେଠାରେ ଏକାଦଶୀର ଭୋଗ ଲଗାଯାଏ। ତାପରେ ତାଙ୍କୁ ବନ୍ଦାପନା କରାଯାଏ। ବନ୍ଦାପନା କରେଇ ଦେଇ ସାରିଲା ପରେ ଦୋଳ ଗୋବିନ୍ଦଙ୍କୁ, ଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ତାଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇକରି ବିଜେ କରିଥାନ୍ତି। ଆଜି ଦିନରେ ଅଁଳା ଗଛକୁ ମଧ୍ୟ ପୂଜା କରନ୍ତି। ଅଁଳା ଗଛକୁ ମହାବୃକ୍ଷ କୁହାଯାଏ ନା। ଆଉ ଆଜି ଯେଉଁ ଏକାଦଶୀ, ଯଦି ଅଁଳା ଗଛକୁ ଆଜି ପୂଜା କରାଯାଇଛି, ଯାହା ଆମର ଶାସ୍ତ୍ରକାରଙ୍କର ମତ, ଯାହା ପାଞ୍ଜିକାରଙ୍କର ମତ, ସେ କହୁଛନ୍ତି ଯଦି ଆଜି ତୁମେ ମହାବୃକ୍ଷ ବା ଅଁଳା ଗଛକୁ ପୂଜା କରୁଛ, ପିତୃକୂଳ ମାତୃକୂଳ ୟାଙ୍କର ସବୁ ଏମାନେ ଉଦ୍ଧାର ହେଇଥାନ୍ତି। ସେଥିପାଇଁ ତାର ନାଁ ଦିଆଯାଇଛି ଆମଲକି ଏକାଦଶୀ। ତେଣୁ ଆଜି ଏକାଦଶୀରେ ଆମେ ମଧ୍ୟ ଅନ୍ନପ୍ରସାଦ ଖାଇବାନି। ଯଦି ଆମେ ଏକାଦଶୀ କରୁନାହାନ୍ତି, ତାହେଲେ ଅନ୍ନକୁ ଅନ୍ତତଃ ପକ୍ଷେ ଆମେ ବାରଣ କରିବା। କାରଣ ଆଜି ଏକାଦଶୀ ଗୋଟେ ବଢ଼ିଆ, କାଲି ସରିଯାଇଛି ଆମର ଦୋଳଯାତ୍ରା ଆରମ୍ଭ ହେଇଯାଇଛି, ଆଉ ଆଜି ତାର ଦ୍ୱିତୀୟ ଦିନରେ ଏକାଦଶୀ ଆସି ପହଞ୍ଚି ଯାଇଛି। ତେଣୁ ଆଜି ଏକାଦଶୀକି ଆମେ ନିଶ୍ଚିତ ରୂପେ ପାଳନ କରିବା। ଏଇଟା ଫାଲ୍ଗୁନ ମାସର ଏକାଦଶୀ। ତେଣୁ ଏକାଦଶୀରେ ଯଦି ଯେଉଁମାନେ ଏକାଦଶୀ ବ୍ରତ ତ କରୁଛନ୍ତି, ସେମାନେ ପାଳନ କରିବେ। ଆଜି ଏକାଦଶୀରେ ବିଶେଷ କରି ଭଗବାନ ବିଷ୍ଣୁଙ୍କର କୃପା ଆଶୀର୍ବାଦ ପାଇଥାନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ତା ସହିତ ଅଁଳା ଗଛକୁ ଆଜି ଆମେମାନେ ପୂଜା କରିବା। ପୂଜା କରିବା ଦ୍ୱାରା ଆମ ପିତୃକୂଳକୁ ଆମେ ଉଦ୍ଧାର କରିବା ପାଇଁ ଚିନ୍ତା କରିବା। ଦର୍ଶକ ବନ୍ଧୁ, କେବଳ ଦୁନିଆରେ ଆମେ ଜନ୍ମ ହେଇଛନ୍ତି, ଖାଇବା ପିଇବା ଚାଲିଯିବା, କିନ୍ତୁ ଆମକୁ ଯିଏ ଜନ୍ମ କରି ଏତିକି ବଡ଼ କରି, ଯାହାଙ୍କର ରକ୍ତରେ ଆମେ ମଣିଷ ହେଇଛନ୍ତି, ଯିଏ ରସ କରିକି ଆମକୁ ତାଙ୍କ ରକ୍ତକୁ ପିଆଇଛନ୍ତି, ଆମେ ମଣିଷ ହେଇଛନ୍ତି, ଯଦି ସେଇ ପିତୃକୂଳ ମାତୃକୂଳକୁ ଉଦ୍ଧାର ନ କରିବା, ତାହେଲେ ଆମେ ସୁପୁତ୍ର ନୁହନ୍ତି। ତେଣୁ ଘରେ ଯଦି ଅଁଳା ଗଛଟିଏ ନାହିଁ, ଗୋଟିଏ କିଛି ନହେଲେ କୁଣ୍ଡରେ ରଖିକି ହେଲେ ବି ପୂଜା କରନ୍ତୁ। ନଚେତ୍ ଯଦି କେଉଁଠି ଅଛି, ସେ ଗଛକୁ ମଧ୍ୟ ଯାଇ ପୂଜା କରନ୍ତୁ ଆଉ ଆପଣଙ୍କର ପିତୃକୂଳକୁ ମାତୃକୂଳକୁ ଉଦ୍ଧାର କରନ୍ତୁ।